ନିଆରା ଢଙ୍ଗରେ ପାଳିଲେ ଜନ୍ମଦିନ ସହ ସେବା ପକ୍ଷ। ସୂଚନା ଅନୁସାରେ ରବିବାର ଦିନ ଅଟଳ ସ୍ୱାଭିମାନ ମଞ୍ଚ ତରଫରୁ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ଶ୍ରୀ କୁଞ୍ଜ ବିହାରୀ ପଣ୍ଡାଙ୍କ ଜନ୍ମଦିନ ସହ ବ୍ରହ୍ମପୁର ନିକଟସ୍ଥ ଆମ୍ବ ଗଡ଼ଚୋରା ଆଶ୍ରମରେ ବହୁ ଆଡମ୍ବରରେ ପାଳନ କରିଥିଲେ। ଓମ୍ ଶ୍ରୀ ଜରାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସୁବିଧା ଅସୁବିଧା ବୁଝିବା ସହିତ ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ଏନେଇ କୁଞ୍ଜ ବିହାରୀ ପଣ୍ଡା ପ୍ରତିକ୍ରିୟାରେ କହିଛନ୍ତି ଯେ ମାନବ ସେବା ହିଁ ମାଧବ ସେବା, ତେଣୁ ସମସ୍ତ ମାନବ ସମାଜର ଶେଷ ଧାଡ଼ିରେ ଥିବା ଲୋକମାନଙ୍କୁ ସେବା କରିବା ନିହାତି ଦରକାର। ଏଥିରେ ସହଯୋଗ କରିଥିଲେ ଯୁବ ଆଇନଜୀବୀ ଆଲୋକ କୁମାର ଚୌଧୁରୀ, ବରିଷ୍ଠ ଆଇନଜୀବୀ ମନୋଜ କାନ୍ତ ପଣ୍ଡା, ମଦନ ମୋହନ ପାତ୍ର, ଆଲୋକ ସାହୁ, ସଞ୍ଜୟ ଦାସ, ସୁନୀଲ କୁମାର ସାହୁ, ସୁଜିତ ସ୍ୱାଇଁ, ଅବନୀକାନ୍ତ ପଣ୍ଡା। ଉକ୍ତ କାର୍ଯ୍ୟକ୍ରମରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ବହୁ ଅଟଳ ପ୍ରେମୀ ଓ ଆଇନଜୀବୀ ଉପସ୍ଥିତ ରହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ଗଞ୍ଜାମ ବ୍ରହ୍ମପୁରରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।